ଫ୍ରେଣ୍ଡସ୍, ତ ଆମେ ସନ୍ଧ୍ୟାବେଳେ ହେଇଗଲାଣି, ତ ଆମେ ଚାଲିଲୁ ଏବେ ତା ବାପାଙ୍କ ଅଫିସ୍। କୁଆଡ଼େ ଯିବୁ?
ବାପା ଅଫିସ ଯିବି।
ସେ ପୁରା କାନ୍ଦିକିରି ଉଚ୍ଛନ୍ନ, ବାପାଙ୍କ ଅଫିସ୍ ଯିବି। ତ ଚାଲନ୍ତୁ। ଆଣିନାହାନ୍ତି। ଆଣିନାହାନ୍ତି ନା। ପଳେଇ ଆସିଲୁ ଟିକେ ତଡ଼କା ନେବା ପାଇଁ, କାରଣ ଏଠି ଜଣେ କରନ୍ତି ତଡ଼କା, ଭାରି ଟେଷ୍ଟି କରନ୍ତି ରସୁଣ ଫସୁଣ ପକେଇକିରି। ତ ପଳେଇ ଆସିଲୁ ଟିକେ ହୋଟେଲ, ଟିକେ ତଡ଼କା ନେଇଯିବା। ଆଜି କାହିଁ ତଡ଼କା ଖାଇବାକୁ ଇଚ୍ଛା ହେଉଛି। ତ ଯେଉଁ ଆପଣ ଯାଇଥିଲୁ ମାର୍କେଟ, ତ ଗୋଟେ ସେଉ ଆଣିଲୁ, କାରଣ ଏଇ ସେଉ ଆଣ୍ଠିଆଟା ଡୁଗୁ ଖାଇବାକୁ ଭଲ ଲାଗେ। ତ ଗୋଟେ ପ୍ୟାକେଟ୍ ନେଇ ଆସିଲୁ। ଆଉ ଇଏ ଆସିଗଲା ତଡ଼କା। ଇଏ ବିସ୍କୁଟ ସରିଯାଇଥିଲା ଡୁଗୁର। ବିରିୟାନୀ ଟିକେ କାଲି କରିବାର ଅଛି। ଆପଣମାନେ ତ ଦେଖିଥିଲେ ଚିଙ୍ଗୁଡ଼ି ରଖିଥିଲି। ଆଉ ଟିକେ ଟିକେ ପରିବା ସବୁ ନେଇ ଆସିଛୁ, ଯେହେତୁ ଯାଇଥିଲୁ ପରିବା ମାର୍କେଟ, ନେଇ ଆସିଲୁ। ଆଉ ଏ ବିସ୍କୁଟରେ ଗୋଟେ ଗିନା ଫ୍ରି ମିଳିଗଲା। ତ ଏଇସବୁ ମାର୍କେଟରୁ ଆଣିକି ଆସି ପହଞ୍ଚିଗଲୁ। ଆଉ ତ ମାର୍କେଟରୁ ଆସି ପହଞ୍ଚିକିରି ବସିଗଲା ଟିକେ ମୋର ଏଠି ଚାହା। ସେ ଆଜି ବ୍ୟାଙ୍କରେ ଚାହା ପିଇନାହାନ୍ତି। ଆଉ ମୋର ବି ଟିକେ କାହିଁ ମୁଣ୍ଡଟା ଜୋରେ ବିନ୍ଧୁଛି, ତ ଟିକେ ଚାହା ବସେଇଦେଲି। ତଡ଼କା ତ ନେଇ ଆସିଛି, ଚାଲନ୍ତୁ ରୁଟିଟା କରିଦେବା, ଖାଇଦେବା। ମା ଛୁଆ ବାପା ବସି ଖାଇଦେବୁ। ତାପରେ ତାଙ୍କର କିଏ ଦେଇଥିଲେ ଜାମୁକୋଳି, ବ୍ୟାଙ୍କରେ ଆଣି ଦେଇଯାଇଥିଲେ। ତାପରେ ସେ ଆଣିକି ଆସିଲେ। ଏଠି ଦେଖିପାରୁଥିବେ, ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଗୋଳେଇକିରି ଖାଇଲୁ। ଯେହେତୁ ଗାଁ ଏଠି ଅଛୁ, ଗାଁଟା ତ ଯାହା ହଉ ଏଇ ଦେଶୀ ଜିନିଷ, ଗାଁ ଜିନିଷ ସବୁ ମିଳୁଛି ଆଉ ଭଲ ବି ଲାଗୁଛି। ଏତିକି ତ ଭୁବନେଶ୍ୱରରେ 200-300 ଟଙ୍କା ସେ ନେଇଥାନ୍ତେ, କିନ୍ତୁ ବହୁତ ଏ ବର୍ଷ ବହୁତ ଜାମୁକୋଳି ଖିଆ ହେଲାଣି, ବହୁତ ଜାମୁକୋଳି ଖାଇଲୁଣୁ। ଆପଣମାନଙ୍କୁ କାହାକୁ ଜାମୁକୋଳି ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ। ମୋର ତ ଜିଭ ପୁରା କଷା କଷା ଲାଗେ, ମୋତେ ଏତେ ଭଲ ଲାଗେନି, କିନ୍ତୁ ଦେହ ପ୍ରତି ଯେହେତୁ ଭଲ, ତ ଖାଇବାଟା ଭଲ। ଏଠି ଦେଖିପାରୁଥିବେ, ଲୁଣ ଫୁଣ ଗୋଳିକିରି ଥୋଇଦେଲି। ଡୁଗୁ, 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 ହାଇ। ଏଇ ଏଠିକି ଚାହିଁକିରି ହାଇ। ସମସ୍ତେ ଟିକେ ହାଇ କରିଦିଅ। ଚାଲିଲା ମୋର ରୁଟି। 5ଟା ରୁଟି ସାଙ୍ଗେ ସାଙ୍ଗେ ହେଇଯିବ। ତାଙ୍କର 2ଟା, ମୋର 2ଟା, ଡୁଗୁର ଗୋଟେ। ତ ତାୱା ଏଠି ମୋର ପୁରା ତାତିଗଲାଣି। ଚାଲିଲି, ରୁଟିଟା ବେଲିକି ପକେଇଦିଏ। ଚାଲିଲା ଏଠି ବଢ଼ାବଢ଼ି। ଚାଲନ୍ତୁ ଖାଇବା। ଯେମିତି ତଡ଼କା ଦେଖିଥିଲେ, ରୁଟି କରି ନେଇ ଆସିଛି, ଚାଲନ୍ତୁ ଖାଇଦେବା। ତଡ଼କାଟା ଆପଣମାନେ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।